ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Express. ଆଜି ସେକେଣ୍ଡ ରଜ, ରଜ ସଂକ୍ରାନ୍ତିରେ ଆପଣଙ୍କୁ ମୋର ପ୍ୟାର ଭରା ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଏଠି ମାନେ କିଛି ନାହିଁ, ନର୍ମାଲ୍ ନାଇଟ୍ରେ ହିଁ ଅଛି, କାହିଁକିନା ଏବେ କାମ କରିବାର ଅଛି ବହୁତ ସାରା ସକାଳେ। ଆଉ ଜାଣିଥିବେ, ରଜରେ ତ ଘରେ ବହୁତ କୁଣିଆ ଥାଆନ୍ତି ଆଉ ବହୁତ କାମ ମଧ୍ୟ ଥାଏ। ସେଇଥିପାଇଁ ମୁଁ ଜଷ୍ଟ ଖାଲି ଏମିତି ମାନେ ଗାଧେଇ ଗାଧେଇ କିଚେନ୍କୁ ଆସିଯାଇଛି, ତ ଆଉ କିଛି କରିନି। ସେଥିପାଇଁ ପିନ୍ଧିବି, କାମ ଫାମ ସାରିଲେ, ଗରମରେ ବି ପିନ୍ଧି ହେଉନି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ରଜକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ କରୁଥିବେ। ଯେଉଁମାନେ ତ ଗାଁ ମାନଙ୍କରେ ଅଛନ୍ତି, ସେମାନଙ୍କର ବହୁତ ବଢ଼ିଆ। ମୋତେ ଗାଁ ରଜ ହିଁ ଭଲ ଲାଗେ। ଏଇଠି ଯେତେ ଯାହା ହଉ, ଯାତ୍ରା ହଉ, ଯାହା ବି ପଡ଼ୁ, ମୋତେ ଗାଁରେ କିନ୍ତୁ ଭଲ ଲାଗେ ରଜଟା। କିନ୍ତୁ କ'ଣ କରିବା, ଆମ ଭାଗ୍ୟରେ ସେତିକି ନାହିଁ, ଗାଁକୁ ତ ଯାଇପାରିବାନି। ଭୁବନେଶ୍ୱରରେ ଆମକୁ କରିବାକୁ ପଡ଼ୁଛି ଯେମିତି ଯାହା କରିକି। ଆଉ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି, ସେଇଟା ଟିକେ କମେଣ୍ଟରେ ଜଣାଇଲେ ମୋତେ ଖୁସି ଲାଗିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆପଣ ରଜରେ କେମିତି କ'ଣ ପିଠା ଖାଇଲେ, କେଉଁ କେଉଁ ପିଠା ଖାଇଲେ ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି। ଆଉ ମୋର ତ ଏଇଠି କିଚେନ୍ ଷ୍ଟାର୍ଟ ହେଇଗଲା। ଏଇଠି ସକାଳୁ ସକାଳୁ ମର୍ଣ୍ଣିଂରୁ ଗ୍ଲୁକୋନି ପାଣିରୁ ଷ୍ଟାର୍ଟ, କାହିଁକିନା ମୋର ଟିକେ ଏବେ ବ୍ଲଡ଼ ପ୍ରେସର୍ ଲୋ ଅଛି। ତାପରେ ବସିଯାଇଛି ଏପଟେ ଚା, ଏପଟେ ବସିଯାଇଛି ପାସ୍ତା। ସକାଳର ନାସ୍ତା ପାଇଁ ବସିଛି ପାସ୍ତା। ତ ଏଇଭଳିଆ କିଛି ମୋର ରଜର ସକାଳୁ ଆରମ୍ଭ ହେଉଛି। ତାପରେ କ'ଣ କ'ଣ ହେଉଛି, ଭିଡ଼ିଓ ଜମା ବି ସ୍କିପ୍ ନ କରିକି ଜାରି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ମୁଁ ରଜ ସେଲିବ୍ରେସନ୍ କରୁଛି, ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି। ଚାଲନ୍ତୁ, ଆଗ ଚା ଫା ବନେଇକି ଟିକେ ନାସ୍ତା ଫାସ୍ତା କରିଦେବା, ତାପରେ ଯିବା। ସେଠି ରଜ ସଂକ୍ରାନ୍ତି ସ୍ପେଶାଲ ଅରୁଆ ଭାତ ହେଇଯାଇଛି, ତା ସହିତ ଛତୁ ବେସର, ସାଲଡ଼, ଆଉ ଏଇଠି ଆମର ରହିଛି ଦହି ବାଇଗଣ, ଏଠି ରହିଛି ପୋଟଳ ଆଳୁ ରସା, ଆଉ ଏପଟେ ଆମର ରହିଯାଇଛି ପୁରା ବାଡ଼ିଆ ଡାଲମା। ଆଉ ତ ଏପଟେ ଗେଲୁ ଆସି ମୋତେ ଆହୁରି ପଚାରୁଛି, "ମାମା, ଆଉ କ'ଣ କରୁଛ କି ସ୍ପେଶାଲ?" ମୁଁ କହିଲି, "ହଁ, ଆହୁରି ସ୍ପେଶାଲ ହେଉଛି, ଯେଉଁଟାକି ପରିବା ମିକ୍ସ ମୁଁ ଏଠି ବନଉଥିଲି ଚିପ୍ସ, କାହିଁକିନା ଏଇ ଚିପ୍ସଟା ହିଁ ମୋତେ ଭଲ ଲାଗେ। ଆଉ ଏପଟେ ବନେଇଥିଲି ଶାଗ ଭଜା। ତ ଆଜିର ଆଇଟମ୍ ଏଇଆ। ସେକେଣ୍ଡ ରଜ, କିଛି ଏପର୍ଯ୍ୟନ୍ତ ମୋର ମାନେ ଡ୍ରେସ୍ ବି ପିନ୍ଧାନି, କିଛି ନାହିଁ। ଖାଇ ପିଇକି ଟିକେ ଗଡ଼ୁଥିଲି, ଆସିକି ଏଇଠି ହେଇଗଲାଣି ସନ୍ଧ୍ୟା। ଦେଖିପାରୁଥିବେ, ସବୁଆଡ଼େ ପୁରା ଅନ୍ଧାର ହେଇଗଲାଣି। ସନ୍ଧ୍ୟା ହେଲାଣି, ଯିବା ଏବେ ଟିକେ ରଜ କରିବା। ଆଉ ମାନେ ସକାଳୁ ରୋଷେଇରେ ରଜବାଜ ସରିଲା, ଆଉ ଏବେ ସନ୍ଧ୍ୟାବେଳକୁ ଟିକେ ସଜବାଜ ହେଇକି ରଜ ପାଳିବା। ଗେଲୁ ମ୍ୟାଡ଼ାମ୍ ବି ଶୋଇପଡ଼ିଛନ୍ତି। ଗେଲୁ ବି ଆଜି ପିନ୍ଧିନି, ତାକୁ ବି ଟିକେ ଆଜି ପିନ୍ଧେଇଦେବି। ତାପରେ ମା ଝିଅ ଟିକେ ଯିବୁ ଆଉ ଦେଖିବା ରଜରେ ଆଜି କୁଆଡ଼େ କ'ଣ ପ୍ରୋଗ୍ରାମ୍ ଅଛି। ସନ୍ଧ୍ୟାବେଳେ କାହିଁକିନା ଏବେ ତ ବର୍ଷା ପାଗ ହେଇଛି, ଫିର୍ ବି ଗୁଳୁ ଗୁଳୁ ଲାଗୁଛି। ତାପରେ ବହୁତ ସାରା କାମ ବି ଥିଲା, ଏମିତି ହେଇକି ଆଉ କିଛି ଇଏ କରିନଥିଲି। ଏଇନୁ ଯାଉଛୁ, ଚାଲ ଜଲ୍ଦି ଜଲ୍ଦି ସଜବାଜ ହେଇଯିବା, ଦେଖିବା କୁଆଡ଼େ କ'ଣ। ଆଖିରେ ପୁରା ଆଖି ନିଦ, ମାନେ ଆଖି କହୁଛି ଖୋଲେ ନା ଆଉ, କିନ୍ତୁ ସନ୍ଧ୍ୟା ଟାଇମ୍ଟା ଆଉ ଶୋଇବାନି, ଯିବା ଟିକେ ରଜରେ ସଜବାଜ ହେଇକି କୁଆଡ଼େ କ'ଣ ପ୍ରୋଗ୍ରାମ୍ ଅଛି ଟିକେ ବୁଲାବୁଲି କରିକି ଆସିବା। ନିଘୋଡ଼ ନିଦ। ଆମ ଆଡ଼େ ପୁରା ସନ୍ଧ୍ୟା ହେଇଗଲାଣି, ମାନେ ମୋବାଇଲରେ ଅବଶ୍ୟ ମୋ ଲାଇଟ୍ ଟିକେ ଅଧିକ ହେଇଯାଉଛି। ପୁରା ସନ୍ଧ୍ୟା ହେଇଗଲାଣି, 6ଟା ପାଖାପାଖି ହେଲାଣି ନା, ଆସିକି ଘର ଅନ୍ଧାର ହେଇଗଲାଣି ଟୋଟାଲ, କିନ୍ତୁ ବାହାରେ କିନ୍ତୁ କେତେ ଉଜାଲା ଅଛି। ଏ ଗେଲୁ, ଗେଲୁ, ଉଠୁନ, ଆଜି ନୂଆ ଡ୍ରେସ୍ ପିନ୍ଧିବନି କି? ହେଁ, ଉଠ, ନୂଆ ଡ୍ରେସ୍ ପିନ୍ଧିବ ଆଜି ରଜରେ। ଦେଖିବା ମୋ ଧନ କେଉଁ ଡ୍ରେସ୍ ପିନ୍ଧିବ। ଉଠ, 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 ପିନ୍ଧିକି ଯିବା ବୁଲିବାକୁ ଚାଲ। ମୋ ଧନର ମେହେନ୍ଦି କେତେ ବଢ଼ିଆ ପାଚିଛି, କୁନି ହାତରେ କୁନି କୁନି ମେହେନ୍ଦି। ୱାଓ ୱାଓ, ଦେଖି, ୱାଓ, ସୁନ୍ଦର। ଉଠ, ନୂଆ ଡ୍ରେସ୍ ପିନ୍ଧିବା ଚାଲ, ସଜ କରିଦେବି, ଚାଲୁ ଚାଲୁ। ମୋ ଧନ ଆଜି ରଜରେ ବି ପୁରୁଣା ପିନ୍ଧିକି ବୁଲୁଛି, ଚାଲ। ଆମର ଗେଲୁ ସେକେଣ୍ଡ ରଜ ପୁରା ରେଡ଼ି ହେଇଗଲା। ଆଉ ସେକେଣ୍ଡ ରଜରେ ମୁଁ ଆଜି ତାକୁ କୁଙ୍କୁମ ଲଗେଇ ଦେଇଛି। ଆଉ ଦେଖି ରଜର ସେକେଣ୍ଡ ରଜ ଡ୍ରେସ୍ କେମିତି। ଠିଆ ହେଲା, ତଳକୁ ଆସ ନା। କେତେ ସୁନ୍ଦର ମୋ ଧନ ଅଳତା ଲଗେଇଛି। ଆଉ କାଲି ଥିଲା ଫ୍ରକ୍, ଆଉ ଆଜି ହେଲା ଜିନ୍ସ ନା। ମୋ ଧନ ତ ପୁରା ସୁନ୍ଦର ଦେଖାଯାଉଛି ଏଥିରେ ବି। ଦେଖିଲେ କେମିତି? ଆମ ଗେଲୁର କେଉଁ ଡ୍ରେସ୍ଟା ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ଜଣାଇବେ। କାଲି ଗୋଟେ ଫ୍ରକ୍ ପିନ୍ଧିଥିଲା, ଆଉ ଏବେ ଚୁଟି କାଟି ଦେଇଛି, ଚୁଟି ନାହିଁ, ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଜିନ୍ସ ନେଇ ଆସିଥିଲି। ଆଜିଠୁ ଖାଲି ଜିନ୍ସ ଆଉ ନା। ନା ନା, ତମକୁ ଭଲ ଲାଗୁଛି ରଜରେ ସଜ ହେଇକି? ହଁ, ହଉ, ଏବେ ଗେଲୁ ପାଳି ସାରିଲା, ଏବେ ଯିବା ଆମେ ରେଡ଼ି ହେବା ଟିକେ ଆଉ ଚାଲ। ଫାଇନାଲି ମୁଁ ବି ରେଡ଼ି। ଆମର ସେକେଣ୍ଡ ରଜରେ ମୋର ହେଉଛି ହ୍ୱାଇଟ୍ ଆଉ ବ୍ଲୁ, ଗ୍ରୀନ୍ ସବୁ ମିଶିକି ରହିଛି। ଏଥିରେ ସବୁ ଯେଉଁ ଭଳିଆ ଗରମ ହେଉଥିଲା ନା, ସବୁ ଏଇଭଳିଆ କଟନ୍ ଡ୍ରେସ୍ ହିଁ ହେଇଥିଲା। ଯାହା ଦିନ ଯାକ ତ ରଜ ହେଲାନି, ସନ୍ଧ୍ୟାବେଳକୁ ରଜ ହେଲା। ଏବେ ମା ପିଲା ଆମେ ଚାଲୁ ଟିକେ ବୁଲାବୁଲି କରି ଗୋଟେ ମାଇଣ୍ଡ ଫ୍ରି କରିକି ଆସିବୁ। ଚାଲନ୍ତୁ ଯିବା, କୁଆଡ଼େ ଯାଉଛି ରଜ ମଉଜ ତ ଦେଖିବା ପାଇଁ। ଚାଲୋ।
ସାଙ୍ଗମାନେ, ଆମେ ଓଲାକୁ ଜଗି ଜଗି ଆମେ ଓଲା ହେଇଗଲୁ।
ଓଲା ବୁକିଂ କରିବାର ଅଧଘଣ୍ଟେ ହେଲାଣି, ଆମେ ଆଜି ଆସିକି ରୋଡ଼ ଉପରେ ଠିଆ ହେଇଛୁ, ଗାଡ଼ି କିନ୍ତୁ ଦେଖା ନାହିଁ ନା। ହଉ, ଆସିବ ଆସିବ।
ଏଇ ଯାଉଛି।
ସେଠି ଫାଇନାଲି ଆମର ଓଲା ଆସିଗଲା। ଆଉ ଆମେ ମା ଝିଅ ଏଠି ଯେଉଁ ଓଲା ବନଉଥିଲୁ, ଓଲାକୁ ଅପେକ୍ଷା କରି କରି ଆଉ ଓଲା ହେଲୁନି। ଏବେ ହେଲମେଟ୍ ପିନ୍ଧିକି ମା ଝିଅ ଓଲାରେ ବସିକି ଚାଲିଲୁ ରଜ ମଉଜ ଦେଖିବାକୁ, କାହିଁକିନା ଭୁବନେଶ୍ୱର ସାରା ପଡ଼ିଛି ରଜ ମଉଜ। ଏଇଠି ଆମେ ଆସିକି ପହଞ୍ଚିଲୁ ଆଜି ବରମୁଣ୍ଡାରେ।
ନା, କାଲି ଯାଇଥିଲୁ ଜାଗମରା, ଆଜି ବରମୁଣ୍ଡା ଆସିଛୁ। ତ ମୁଁ ଏଠି ବରମୁଣ୍ଡାରେ ପହଞ୍ଚିଗଲି। ମୁଁ କହିଲି ଦେଖିବା ସବୁଠି ଗୋଟେ ଗୋଟେ ଦିନ ଦେଖିବା କେମିତି କ'ଣ ହେଇଛି ସବୁଠି। ତ ଏବେ 4 ଦିନରେ ତ ଏତେ ଜାଗା ବୁଲିବା ସମ୍ଭବ ନୁହଁ, ସେଇଥିପାଇଁ ଆମେ ଗୋଟେ ଗୋଟେ ଜାଗାକୁ ଆସୁଛୁ। ବହୁତ ସାରା ଭୁବନେଶ୍ୱର ବହୁତ ଜାଗାରେ ମଧ୍ୟ ପଡ଼ିଛି। ଏଇଠି ବି ପ୍ରବଳ ଭିଡ଼। ତ ଆସିଲା ବେଳକୁ ଟିକେ ଇୟରିଙ୍ଗସରେ ମୋର ନଜର ପଡ଼ିଲା, ମୁଁ ଟିକେ ଦେଖିନେବା। ତାପରେ ଏଠୁ ଇୟରିଙ୍ଗସ୍ ମୁଁ କିଣି ସାରିଲା ପରେ ଗେଲୁ ଗଲା ଟିକେ ବମ୍ବେ ଲଡ଼ୁ ଖାଇବି। ସିଏ ସେଠୁ ଟିକେ ବମ୍ବେ ଲଡ଼ୁ ବସିକି ଖାଇଲା। ତାର ଏଇଟା ମାନେ ଯାତ୍ରା ଆସିଲେ ଟିକେ ଖାଏ, ସେ ଭଲ ଲାଗେ ତାକୁ। ଏପଟେ ସବୁ ପିଠା ଦୋକାନ ଆଉ ପାନ ଦୋକାନ ସବୁ ପଡ଼ିଛି। ଏଇଟା ବହୁତ ବଡ଼ ପଡ଼ିଆ, କିନ୍ତୁ ଏତେ ଖାସ୍ ନାହିଁ। ଆର ବର୍ଷ ଆଠୁ ଆହୁରି ଛୋଟ କରିଥିଲେ, ଏ ବର୍ଷ ଟିକେ କରିଛନ୍ତି। ଯାହା ଏଇଠି ଗୋଟେ ଯାତ୍ରା କରୁଛନ୍ତି, ସେଇଥିପାଇଁ ଏଇଟା ଟିକେ ହାଇଲାଇଟ୍ରେ ଅଛି, ମାନେ ଫ୍ରି ଅଫ୍ କଷ୍ଟରେ ରହିଛି। ଆଉ ଏଇଠି ଦେଖନ୍ତୁ, ଏମିତି ବାଉଁଶରେ ପୁରା ରଜ ଦୋଳି ବନା ହେଇଛି। ଆଉ ଦୋଳି ପାଖରେ ଏତେ ଭିଡ଼ ଯେ ଆମେ ମା ଝିଅ ଟିକେ ମାନେ ଫଟୋ ଉଠେଇବୁ ବୋଲି ଆମକୁ ବୋଧେ ଅଧଘଣ୍ଟା ପାଖାପାଖି ଗୋଟେ ଦୋଳି ପାଖରେ ଠିଆ ହେବାକୁ ପଡ଼ୁଛି। ଗୋଟେ ଦୋଳିରେ 15 ମିନିଟ୍ ପାଖାପାଖି ଠିଆ ହେଲୁ, ସେ ଛାଡ଼ିଲେନି। ପୁଣି ଆଉ ଗୋଟେ ଦୋଳିକି ଆସିଲୁ, ସେଇଠି 15 ମିନିଟ୍ 20 ମିନିଟ୍ ପରେ ଗୋଟେ ଝିଅଟେ ବସିଥିଲା। ମୁଁ ଖାଲି ଟିକେ ଫଟୋ ଉଠାଇବା ପାଇଁ ମୁଁ ଗେଲୁ ଘରୁ ବସେଇଦେଲି ତାଙ୍କୁ କହିକି। ତାପରେ ଏଇଠି ଦେଖନ୍ତୁ, ଏଠି କାଲି ବି ଯାତ୍ରା ହେଇଥିଲା, ମୁଁ ଜାଣିନଥିଲି। ଆଉ ଆଜି ଆସିଲା ବେଳକୁ ଜାଣିଲି କାଲି ଏଇଟା ହେଇଥିଲା, ଆଜି ସେପଟେ ହେଉଛି। ଏଠି ତାପରେ ପାନ ଦୋକାନ, ପିଠା ଦୋକାନ। ଏଥର ରଜରେ ଯାହା ସ୍ପେଶାଲ୍ ସବୁଆଡ଼େ ପିଠା ପଡ଼ିଛି। ତାପରେ ମା ଝିଅ ଆସିଗଲୁ, ଭୋକ ଲାଗିଲା, ଟିକେ ପେଟ ପୂଜା କରିବା ପାଇଁ। ଆଉ ଏଇଠି ସବୁ କିଛି ଆଭେଲେବୁଲ୍ ଥିଲା। ମୁଁ ନେଇ ଆସିଲି ମୋମୋ, କାହିଁକିନା ଏଠି ଭେଜ୍ ଥିଲା ଆଉ ସଂକ୍ରାନ୍ତି ଥିଲା, ସେଇଥିପାଇଁ ମୋମୋ ନେଇ ଆସିଲୁ। ମା ଝିଅ ଟିକେ ମୋମୋ ଖାଇଦେଲୁ। ବହୁତ ଟି ଟେଷ୍ଟି କିନ୍ତୁ ଥିଲା ମୋମୋଟା। ଏଇଠି ମୁଁ ମୋମୋ ଖାଇସାରିଲା ପରେ ଗେଲୁ କହିଲା, "ମାମା, ଆଉ ମୁଁ ଟିକେ ସେକ୍ ପିଇବି।" ମୁଁ କହିଲି, "ହଉ, ପିଇବ।" ଆଉ ତ ତାପରେ ନେଇ ଆସିଲି ଚକୋଲେଟ୍ ସେକ୍। କିନ୍ତୁ ସେଇଟା କ'ଣ ପକେଇଲେ ସେ ଗୋଟେ ଏମିତି ଫେଣା ଫେଣା ହେଇଥିଲା, ମୁଁ ସେଇଟା କନଫ୍ୟୁଜ୍ରେ ଥିଲି, ଆଉ କିଛି ଜାଣି ବି ପାଇଲିନି। କିନ୍ତୁ ସେକ୍ଟା ନା ପୁରା ନମ୍ବର ୱାନ୍ ଥିଲା। ତ ଏଠି ଗେଲୁର ରିଆକ୍ସନ୍ ଆପଣ ଦେଖିକି ଜାଣିପାରୁଥିବେ ଚକୋଲେଟ୍ ସେକ୍ଟା କେମିତି ଥିଲା। ମାନେ ସେ ଏତେ ସହଜରେ ତାକୁ ଗୋଟେ ପସନ୍ଦ ଆସେନି। ଏଠି ଗୀତ ବାଜୁଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଥିଲି, ନହେଲେ କହୁଥିଲା, "ମାମା, ବହୁତ ଟେଷ୍ଟି ହେଇଛି।" ମୋତେ କହିଲା, "ମାମା, ତୁ ଟିକେ ପିଇକି ଦେଖୁନୁ କେତେ ଟେଷ୍ଟି।" ମୁଁ ପିଇଲି, ସତରେ ପୁରା ଚକୋଲେଟ୍ ସେକ୍ ନମ୍ବର ୱାନ୍ ଥିଲା। ମାତ୍ର 50 ରୁପିସ୍ ନେଇଥିଲା, କିନ୍ତୁ ନମ୍ବର ୱାନ୍ ଥିଲା। ତାପରେ ମା ଝିଅ ଟିକେ ମିଶିକି ପିଆ ପିଇ କରିଦେଇକି ପୁଣି ବାହାରିଲୁ ଆଉ ଟିକେ ବୁଲିବା ପାଇଁ। ତ ଗୋଟେ ସାଇଡ଼୍ ବୁଲିଗଲୁ, ଏପଟେ ଗୋଟେ ସାଇଡ଼୍ ଦେଖନ୍ତୁ, ଏମିତି ପଡ଼ିଆଟା, ଏଇଠି ଗୋଟେ ସାଇଡ଼୍, ମଝିରେ ଦୋଳି, ତ ଏପଟେ ଆଉ ଗୋଟେ ସାଇଡ଼୍। ତ ଏଇ ପଡ଼ିଆ ଭିତରେ ଏତିକି ପଡ଼ିଛି। ଏପଟେ ଲାଷ୍ଟ ଯାତ୍ରା ପେଣ୍ଡାଲ ହେଇଛି। ତ ଏତିକି ଟିକେ ଜାଗାରେ ଏଇଟା କରିଛନ୍ତି, ମାନେ ଏଇଟା ଏବେ କରୁଛନ୍ତି, ଟିକେ ଟିକେ ଆରମ୍ଭ କରୁଛନ୍ତି, ସେଥିପାଇଁ ଏତେ ଇଏ ହେଉନି। ଆଉ ଏପଟେ ଦେଖନ୍ତୁ ପଡ଼ିଛି, ସେଇଟା ଆମର ଗଲା ଭାରି ଫୁଡ଼୍ ଷ୍ଟଲ୍। ଆଉ ଏପଟେ ଆସିକି ଆମର ଚାଟ୍ ପଡ଼ିଯାଇଛି ଆଉ ଦୋଳି। ତ ଏଇପଟ ସାଇଡ଼୍ରେ ଆଉ କିଛି ନା, ଖାଲି ଦୋଳି, ପିଲାଙ୍କର ଦୋଳି, ଟ୍ରେନ୍, ଏପଟେ ଡ୍ରାଗନ୍ ଅଛି। ଆଉ ପାଖରେ ପୁରା ହେଲିକପ୍ଟର ଗଲା, ଦେଖିକି ମୋ ଗେଲୁ ପୁରା ଖୁସି।
ଗେଲୁ।
ତ ଏଇଠି ସେଇଠୁ କହିଥିଲା କେବେଠୁ, "ମାମା, ମୁଁ ଟିକେ ଡ୍ରାଗନରେ ବସିବି।" ମୁଁ ସେଠି ସବୁଠୁ ବଡ଼ଟା ଥାଏ। ତ ଏଠି ମୁଁ କହିଲି, "ହଉ, ଏଠି ଛୋଟଟା ଅଛି, ସବୁବେଳେ କହୁଥିଲୁ, ଆଜି ବସିପଡ଼।" ତାକୁ ଟିକେ ଡ୍ରାଗନ୍ ଦୋଳିରେ ବସେଇଦେଲି। ସେ ବସିକି ପୁରା ଖୁସି ହେଇଗଲା। ସେ ଏବେ ଟିକେ ଟିକେ ଝୁଲିବା ଷ୍ଟାର୍ଟ ହେଲା। ତାର ଯାତ୍ରା ଆସିଲେ ନା ଖାଲି ମଥୁରା କେକ୍ ଟିକେ ଖାଇବ ଆଉ କହିବ, "ମାମା, ଦୋଳି ଖେଳିଦେବି।" ଆଉ ଏବେ ଯେଉଁ ଡ୍ରାଗନ୍ ଦୋଳି ବାହାରିଛି ନା, ସେ ଦେଖି ଦେଖି ତାର ବହୁତ ଇଚ୍ଛା ଥିଲା କେବେଠୁ, କିନ୍ତୁ ଛୋଟ ଦୋଳି ଆମକୁ ମିଳୁନଥିଲା।
ଗେଲୁ। ଗେଲୁ।
ଫାଇନାଲି ଆଜି ମିଳିଲା, ସେଇଥିପାଇଁ ବସିଗଲା। ସେ କେଉଁ ଭଳିଆ ଖୁସି ଖାଲି ଦେଖିବେ ତା ମୁହଁକୁ ଦେଖନ୍ତୁ, ସେ କେଉଁ ଭଳିଆ ଖୁସି ହେଇଯାଉଛି ପୁରା ଖେଳିକି। ଏକୁଟିଆ ପୁଣି ବସିଛି, ଡର ବି ନାହିଁ।
ଖୁସି ଡ୍ରେସ୍ ମନା କରିଥିଲି ନା ମାମା? ଖୁସି ଚାଲ।
ତାପରେ ଏଠୁ ମା ଝିଅ ଆଉ ଟିକେ ଚାଲିଲୁ। ମୁଁ ଦେଖିବା ଚାଲ ଆଉ କ'ଣ ସବୁ ପଡ଼ିଛି। ତ ଏଠି ଚାଲିକି ଯାଉ ଯାଉ ସେ ଜଣେ ଆମର କିନ୍ନର ଦିଦି ଦେଖାହେଲେ। ସେ ଗେଲୁ ଢେର ସାରା ପ୍ୟାର ଦେଲେ, କିନ୍ତୁ ସେତେବେଳେ ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତାପରେ ଏଠି ବୋଟିଂ ଦେଖିକି ମୁଁ ହିଁ ଗେଲୁ କହିଲି, "ଗେଲୁ, ବୋଟିଂ କରିବୁ?" କାହିଁକିନା ସେ ଏଇଟା କରିବା ପାଇଁ ବି ବହୁତ ଇଚ୍ଛା ଥାଏ। ଆଉ ତାକୁ ପୁରା ଟିକେଟ୍ ଧରେଇ ଦେଇକି ସେ ଲାଇନ୍ରେ ଠିଆ ହେଇଛି ବୋଟିଂ କରିବ ବୋଲି। କି ଖୁସି ତ ଜାଣିପାରୁଥିବେ କେଉଁ ଭଳିଆ ତାର ଖୁସି। ଆଉ ତ ଫାଇନାଲି ତାର ପାଳି ଆସିଗଲା, ଏବେ ବୋଟିଂ କରିବ। ଓ ମାନେ ଖେଳକୁଦ ହେଲା ବେଳକୁ ଆଉ ମାମା ତାର ଦରକାର ନାହିଁ। ଓ ଚାଲିଲା। ତ ଏଇଟା ଖେଳିକି ମଧ୍ୟ ବହୁତ ଖୁସି। କହୁଛି, "ମାମା, ଆଜି କ'ଣ ମୋର ସବୁ ମନ ପସନ୍ଦର ଗେମ୍ ଖାଲି ମୋତେ ଖେଳେଇ ଦେଉଛୁ।" ମୁଁ କହିଲି, "ହଉ, କୁନି ବେବିଟା ତ ଖେଳି ଦେଉଛୁ।" ଆଉ କହିକି ତାକୁ ଖେଳେଇଦେଲି। ସିଏ ମାନେ ଛୋଟଟାକୁ ଏତେ ହ୍ୟାଣ୍ଡେଲ୍ ଭଲସେ ବୁଲେଇ ପାରୁନି, ଏଥିରେ ବଡ଼ ବଡ଼ ପିଲା ଖେଳୁଛନ୍ତି, ସିଏ ଆଣିକି ଖାଲି ଢିସ୍ ଢିସ୍ କରିଦେଉଛନ୍ତି। ଫିର୍ ବି ସିଏ ତାର ବଳ କୌଶଳ ଲଗେଇକି ଯାହା କିଛି କିଛି ଖେଳିଲା ଆଉ ବହୁତ ଖୁସି ମଧ୍ୟ ହେଇଗଲା। ବହୁତ ସାରା ଏନ୍ଜୟ ସେ କଲା ଆଜି ବୋଟ୍ରେ।
ଆଗକୁ ଆଗକୁ, ଇଆଡ଼େ ଇଆଡ଼େ।
ଏଠି ମ୍ୟାଡ଼ାମ୍ ଖେଳିକି ଓହ୍ଲେଇଲେ। ଆରେ, ଇଏ କ'ଣ ଏତେବେଳୁ ମୋ ଫୋନ୍ଟା ପୁଣି ହ୍ୟାଙ୍ଗ ବି ହେଇଗଲା।
ଆଉ ତ ସେତେବେଳୁ ଡାକୁଛ ଆଉ।
ତ ଏପଟେ ଏମିତି ବ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଥିଲା, କିନ୍ତୁ ମୁଁ ତାକୁ ଆଉ ନେଲିନି, କାନ୍ଦିବ ବୋଲି ଖେଳିବା ପାଇଁ। ସେଇଥିପାଇଁ ଆମେ ଚାଲିଲୁ ମା ପିଲା। ତ ଏଇଠି ଆମର ଯାତ୍ରା ଦେଖା ଏବେ ସରିଲା। ମା ଝିଅ ଚାଲିଲୁ। ଏଡ଼େ ବଡ଼ ପଡ଼ିଆରେ ଏତିକି ଟିକେ ଯାତ୍ରା ପଡ଼ିଛି। ମାନେ ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି ଆମର ଏଇଭଳି କିଛି କଟିଲା। ଏକୁଟିଆ ମା ଝିଅଙ୍କର କଟିଲା ରଜ ସେକେଣ୍ଡ ରଜରେ। ଆଉ ଏଠି ବହୁତ ମଜାମସ୍ତି କରିକି ଏବେ ମା ଝିଅ ଚାଲିଲୁ। ଏକୁଟିଆ ହେଲେ ବି କ'ଣ ହେଲା, ବହୁତ ମଜାମସ୍ତି କଲୁ। ଆଉ ମୋ ଝିଅ ଯଦି ମୋ ସାଙ୍ଗରେ ଥିବ ନା, ମୋର କିଛି ଆଉ ଦରକାର ନାହିଁ। ତ ସେଇଆ ଭାବିକି ପିଲାର ଖୁସି ପାଇଁ ଏକୁଟିଆ ହଉ ପଛେ ଆସିକି ପୁରା ମା ଝିଅ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଏବେ ଚାଲିଲୁ ଘରକୁ। ଦେଖା, ବାଏ ବାଏ।